ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା 28 ଅକ୍ଟୋବରରୁ 3 ନଭେମ୍ବର ମିଥୁନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ଆଣିଦେବ। ରିଡ଼ିଂସର କୌଣସି ବି ପଜିଟିଭ୍ ଜିନିଷ ଆପଣ କ୍ଲେମ୍ କରିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଓଭରଅଲ୍ କେଉଁ ପ୍ରକାର ଫଳାଫଳ ଆଣିଦେଉଛି। ଚାରିଅଟ୍ର କାର୍ଡ଼ ଆସିଛି, ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି ଏବଂ ତା ସହିତ ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ବର୍ତ୍ତମାନ ଟାଇମ୍ରେ କିଛି ଗୋଟେ ଜିନିଷକୁ ମ୍ୟାନେଜ୍ କରିବାକୁ ଚେଷ୍ଟା କରୁଛନ୍ତି। ମେ ବି ନିଜ କ୍ୟାରିୟର, ନିଜ ଫ୍ୟାମିଲି ଲାଇଫ୍ ହଉ, ନିଜ ବିଜନେସ୍ ବା ନିଜ ଜବ୍ ଲାଇଫ୍ ହଉ, କୌଣସି ଜିନିଷକୁ ମ୍ୟାନେଜ୍ କରିବା ପାଇଁ ବହୁତ ଷ୍ଟ୍ରଗଲ୍ ଫେସ୍ କରୁଥିବାର ଇଣ୍ଡିକେସନ୍ ଆସୁଛି। କିନ୍ତୁ ଚ୍ୟାରିଅଟ୍ କାର୍ଡ଼ ଯଦିଓ ଡିସ୍ପ୍ୟୁଟ୍ର ଗୋଟେ କାର୍ଡ଼ ଦେଖାଏ, ବଟ୍ ତା ସହିତ ଏଇଟା ମଧ୍ୟ ଇଣ୍ଡିକେଟ୍ କରେ କି ଆପଣ ଯଦି ଚେଷ୍ଟା କରିବେ, ଆପଣଙ୍କ ଲାଇଫରେ ଯେଉଁ ଦ୍ୱନ୍ଦ୍ୱଟି ଚାଲିଛି ଆପଣ ସଫଳତାର ସହ ସମ୍ମୁଖୀନ କରିପାରିବେ। ଗୋଟେ ସକ୍ସେସ୍ ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ଅଛି। କିନ୍ତୁ ଏଇ ସପ୍ତାହ ପାଇଁ ଆଉ ଗୋଟେ କାର୍ଡ଼ ମଧ୍ୟ ଆସିଛି, ହ୍ୟାଙ୍ଗମ୍ୟାନ୍ର କାର୍ଡ଼। ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଏଇଟା ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ଏ ସପ୍ତାହରେ ବିଶେଷ ସେମିତି କୌଣସି ପ୍ରକାର ଫଳାଫଳ ବା ଯେଉଁଟା କୁହନ୍ତି ସକ୍ସେସ୍ ମିଳିବାର ଚାନ୍ସେସ୍ ଏତେ ଶୋ କରୁନି। ଆପଣଙ୍କୁ ଫିଲ୍ ହେବ କି ଆପଣ କେଉଁଠି ଗୋଟେ ଅଟକି ଯାଇଛନ୍ତି, ସମୟ ଯେମିତି ଥମି ଯାଇଛି। ଫାଇଲ୍ କାମ କିଛି ହବାର ଅଛି, ହଁ ହବ, ଆଜି ଆସନ୍ତୁ, କାଲି ଆସନ୍ତୁ, ପରଦିନ ଆସନ୍ତୁ, ଏଇଟା ହବାର ଥିଲା, ହଁ ଠିକ୍ ଅଛି, ଆଜି ହବ, କାଲି ହବ, ପରଦିନ ହବ। କିଛି ଜିନିଷରେ ଷ୍ଟାଗନାଣ୍ଟ ବା କିଛି ଜିନିଷରେ ଅଟକି ଗଲା ପରିକା ଇଣ୍ଡିକେସନ୍ ଆସୁଛି। ଏସ୍ ଅଫ୍ ସୋର୍ଡସର ମଧ୍ୟ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ସପ୍ତାହର ଏଣ୍ଡ, ଶନିବାର ରବିବାର ଆଡ଼କୁ ଆପଣଙ୍କୁ କଷ୍ଟ ଯଦିଓ ହେବ, କିନ୍ତୁ କିଛି ମାତ୍ରାରେ ଯଦି କହିବେ 100%ରୁ 1%ର କିଛି ସଫଳତା ବା 0.1%ର କିଛି ଗୋଟେ ନ୍ୟୁଜ୍ ବା କିଛି ଗୋଟେ ସକ୍ସେସ୍ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିନେବା ଭଗବତ ଗୀତା ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ସକ୍ସେସ୍ ଇନ୍ ୟୋଗା। ଏଠି କାର୍ଡ଼ସ୍ ମାନେ ଇଣ୍ଡିକେଟ୍ କରୁଛନ୍ତି କି ଆପଣ ଟିକେ ସ୍ପିରିଚୁଆଲ ଲାଇନ୍ ପ୍ରତି ଇନକ୍ଲାଇନ୍ ହୁଅନ୍ତୁ, ଠିକ୍ ଅଛି? ଟିକେ ଭଗବାନଙ୍କୁ ଧ୍ୟାନ କରିବା, ଟିକେ ମେଡ଼ିଟେସନ୍ କରିବା। କାହିଁକିନା କୁହାଯାଏ ଯେତେବେଳେ ଆମେ ମେଡ଼ିଟେସନ୍ କରୁ, ଯେତେବେଳେ ୟୋଗା କରୁ, ଆମର ଯେଉଁ ସେଭେନ୍ ଚକ୍ରସ୍ ଅଛି, ସେ ଚକ୍ର ଘରିକାର ଆକ୍ଟିଭେସନ୍ ହୁଏ ଏବଂ ଚକ୍ର ଘରିକା ଆକ୍ଟିଭେଟ୍ ହେଲେ ଆମେ ଭଲ ଖରାପ ଭିତରେ ଡିଫରେନ୍ସ ଜାଣିପାରୁ। କେଉଁ ଲୋକ ପିଓର ଇଣ୍ଟେନସନ୍ରେ କହୁଛି, କେଉଁ ଲୋକ ଆମ ପାଇଁ ନେଗେଟିଭ୍ ଇଣ୍ଟେନସନ୍ରେ କରୁଛି। ସେଇଟାର ଗୋଟେ ଇଣ୍ଟ୍ୟୁସନ୍ ପାୱାର ମଣିଷ ଭିତରେ ଗୋଟେ, ଯେତେବେଳେ ସେଭେନ୍ ଚକ୍ର ଆକ୍ଟିଭେଟ୍ ହୁଏ, ମଣିଷ ଭିତରେ ଗୋଟେ ଇଣ୍ଟ୍ୟୁସନ୍ ପାୱାର ଗୋଟେ ବହୁତ ଷ୍ଟ୍ରଙ୍ଗ ହେଇଯାଏ। ତେଣୁକରି ଆପଣଙ୍କ ପାଇଁ ଆଞ୍ଜେଲ୍ସ ମାନଙ୍କ ଥ୍ରୁରୁ ଗାଇଡାନ୍ସ ଆସୁଛି କି ନିଜର ସେଭେନ୍ ଚକ୍ରାସକୁ ଆକ୍ଟିଭେସନ୍ କରିବା ପାଇଁ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ ଲଭ୍ ବା ପାର୍ଟନରସିପ୍ ବିଜନେସ୍ରେ କେଉଁ ପ୍ରକାର ଫଳାଫଳ ଆଣିବ। ଆପଣଙ୍କ ପାଇଁ ଏମ୍ପରର କାର୍ଡ଼ ଆସିଛି, ତା ସହିତ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଫାଇଭ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ନିଜ ଲଭ୍ ଲାଇଫ୍ରେ ବା ନିଜ ପାର୍ଟନରସିପ୍ ବିଜନେସ୍ରେ ସକ୍ସେସ୍ ଚାହୁଁଛନ୍ତି, ଆପଣଙ୍କୁ ଗୋଟେ ଅର୍ଥୋଡକ୍ସ ଚିନ୍ତାଧାରାରୁ ବାହାରିବାକୁ ପଡ଼ିବ। ସ୍ପେଶାଲି ଏଇ ସପ୍ତାହରେ କି ନାଇଁ, ମୋ ବାପା ତ କହୁଥିଲେ କି ରବିବାର ଦିନ ସେଲ୍ କଲେ ଭଲ ହୁଏ, ଆମ ଘରେ ତ ଅଛି କି ଏମିତି ହିଁ ହେବା ଦରକାର ବାହାଘର, କି ଆମର ତ ଏମିତି ମୁଁ ଜାଣିଛି, ଆମର ଏମିତି ପରମ୍ପରା ଅଛି। ଏଇ ଯେଉଁ ଗୋଟେ ଚିନ୍ତାଧାରା ଆପଣଙ୍କ ଗୋଡ଼ରେ କେଉଁଠି ନା କେଉଁଠି ଗୋଟେ ବେଡ଼ି ହେଇକି ପଡ଼ିଯିବ। ଗୋଟେ ଇମୋସନାଲ ଫ୍ଲକ୍ଚୁଏସନ୍ ମଧ୍ୟ, ଯେତେବେଳେ ଆପଣଙ୍କ ଯେଉଁ ଡିଜାୟାରଟା ଅଛି କି ନାଇଁ, ମୋ ବାପା ତ କହୁଥିଲେ ଏମିତି ହୁଏ, ଆମ ପରିବାର ଯେଉଁ ବିଜନେସଟା ଚାଲେ ସେଇଟା ତ ଏମିତି ହୁଏ, ତ ଏଇଟା ଯେତେବେଳେ ଆପଣଙ୍କ ସାମ୍ନା ଲୋକଟି ଫୁଲଫିଲ୍ କରିପାରିବନି, ଆପଣଙ୍କୁ ସେଇଟା ଅଟୋମେଟିକ୍ ବାଧା ଦେବ, ଅଟୋମେଟିକ୍ ଆପଣଙ୍କୁ କଷ୍ଟ ଦେବ। ତ ସେଥିପାଇଁ କିନା କାର୍ଡ଼ ମଧ୍ୟ ସେହିପରି ଆସିଛି। ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେସନ୍ କରୁଛି କି ଆପଣ ଏଇ ସପ୍ତାହର ଲଭ୍ ଲାଇଫ୍ କୁହନ୍ତୁ ବା ପାର୍ଟନରସିପ୍ ବିଜନେସ୍ରେ ଆପଣଙ୍କ ଭିତରେ ଗୋଟେ ଇମୋସନାଲ ଫ୍ଲକ୍ଚୁଏସନ୍ ହେବାର ସମ୍ଭାବନା ଅଛି। ଏଥିସହିତ ଫାଇଭ୍ ଅଫ୍ ପେଣ୍ଟାକେଲ୍ସର ମଧ୍ୟ କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣ ଚେଷ୍ଟା ତ ବହୁତ କରିବେ ନିଜ ଲଭ୍ ଲାଇଫ୍କୁ ସୁଧାରିବା ପାଇଁ ବା ନିଜ ମ୍ୟାରେଜ୍ ଲାଇଫ୍କୁ ସୁଧାରିବା ପାଇଁ ବା ନିଜ ପାର୍ଟନରସିପ୍ ବିଜନେସ୍କୁ ସୁଧାରିବା ପାଇଁ, ବଟ୍ ଆପଣଙ୍କ ମନ ମୁତାବକ ଫଳ ଏ ସପ୍ତାହଟି ଆପଣଙ୍କୁ ଦେବ ନାହିଁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ।
କାର୍ଡ଼ କ'ଣ ଶୋ କରୁଛି? ଆପଣଙ୍କ ପାଇଁ କାର୍ଡ଼ ଆସୁଛି, "Imagine all unwanted thoughts dissolving into light, creating room for new opportunities and possibilities for your life." ଏଠି ଇଣ୍ଡିକେସନ୍ ଆସୁଛି କି ଆପଣ ଫିଲ୍ କରନ୍ତୁ କି ଆପଣଙ୍କ ପାର୍ଟନରସିପ୍ ବିଜନେସ୍ ହଉ, ଆପଣଙ୍କ ଲଭ୍ ଲାଇଫ୍ ହଉ, ଯାହା ଦ୍ୱନ୍ଦ୍ୱ ଥିଲା, ଯାହା ଡିସ୍ପ୍ୟୁଟ୍ ଥିଲା, ଯେମିତି ଦୂରେଇ ଯାଇଛି, ତ ସେମିତି ହିଁ ନିଜ ପାର୍ଟନର ସହିତ, ନିଜ ଲଭ୍ ପାର୍ଟନର ହୁଅନ୍ତୁ ବା ନିଜ ବିଜନେସ୍ ପାର୍ଟନର ହୁଅନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରନ୍ତୁ। ଆପଣଙ୍କ ଲାଇଫ୍ରେ ମଧ୍ୟ ଗୋଟେ ପଜିଟିଭ୍ ଚେଞ୍ଜେସ୍ ଆସିବ ବୋଲି କାର୍ଡ଼ସଙ୍କ ଥ୍ରୋରୁ ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ପାଇଁକିନା କ'ଣ ଗାଇଡାନ୍ସ ରହୁଛି। ଏହି ସପ୍ତାହରେ ଆପଣଙ୍କ ହେଲ୍ଥ କେଉଁ ପ୍ରକାର ଫଳାଫଳ ଦେବ? ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଭିତରେ କିଛି ଗୋଟେ ଅଲଗା ପ୍ରକାର ଜିନିଷ ଫିଲ୍ କରିବେ କି ଠିକ୍ ଅଛି, ମୁଣ୍ଡ ବିନ୍ଧା ହେଉଛି, ଠିକ୍ ଅଛି, କିନ୍ତୁ କ'ଣ ବେଶୀ କିଛି କ୍ରିଟିକାଲ ହେଇଛି କି ନା ଏମିତି ଫର୍ମାଲ ମୁଣ୍ଡ ବିନ୍ଧା ହେଉଛି? ଗୋଟେ ଏ ସପ୍ତାହଟି ଆପଣଙ୍କୁ ହେଲ୍ଥ ରିଗାର୍ଡ଼ିଂ କନଫ୍ୟୁଜନରେ ରଖିବ ଆଉ ସେଇଟା ଟାଇମ୍ ସହିତ ଧୀରେ ଧୀରେ ଗୋଟେ ଷ୍ଟ୍ରେସ୍ରେ ମଧ୍ୟ କନଭର୍ଟ ହେବାକୁ ଯାଉଛି। ଯେତେ ପାରୁଛନ୍ତି ଆପଣ ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। କୌଣସି ସିନିୟର ପର୍ସନ୍ ହୁଅନ୍ତୁ, ତାଙ୍କ ସହିତ ଡିସ୍କସନ୍ କରିବାଟା ଆପଣଙ୍କ ପାଇଁ ସଜେସନ୍ ଦିଏ ରହିବ ଆଞ୍ଜେଲ୍ସ ମାନଙ୍କ ତରଫରୁ। ବର୍ତ୍ତମାନ ଦେଖିନେବ ଆପଣଙ୍କ କ୍ୟାରିୟର ପାଇଁ ସ୍ପେଶାଲି ଆପଣଙ୍କ ପାଇଁ କ'ଣ ମେସେଜ ରହୁଛି। ଭଗବାନ ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ଆପଣଙ୍କ ପାଇଁ ମୁନ୍ କାର୍ଡ଼ ଆସିଛି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ସପ୍ତାହରେ ଆପଣ ନିଜ କ୍ୟାରିୟରକୁ ଯେମିତି ଦେଖିବେ, ଆକ୍ଚୁଆଲିରେ ସେମିତି ହେଇନଥିବ। ଆପଣଙ୍କୁ ଫିଲ୍ ହେବ କି ମୁଁ ଯେଉଁ ଷ୍ଟେପ୍ଟା ନେଉଛି ମୋ କ୍ୟାରିୟର ପାଇଁ, ମୋ ବିଜନେସ୍ ପାଇଁ ହଉ, ମୋ ଜବ୍ ପାଇଁ ହଉ, ଯେଉଁମାନେ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, ଏଇ ଷ୍ଟେପ୍ଟି ମୋ ପାଇଁ ମୋତେ ଗୋଟେ ସଫଳତା ଦେବ ବା ଏଇ ସପ୍ତାହରେ ମୋର କୌଣସି ପ୍ରକାର କାମ ପୁରା ହେଇଯିବାର ଚାନ୍ସେସ୍ ଅଛି। ବଟ୍ ସେମିତି ହେବ ନାହିଁ। ଆପଣଙ୍କୁ ଯେଉଁ ଜିନିଷଟି 5 ଦିନରେ ପୁରା ହେଇଗଲା ପରିକା ଇଣ୍ଡିକେସନ୍ ଆସୁଥିବ, ସେଇଟା ମେ ବି 10 ଦିନ ବଢ଼ିଯିବ ବା 15 ଦିନ ବଢ଼ିଯିବ। କୌଣସି ନୂଆ କାମ ମଧ୍ୟ ଆପଣ ହାତକୁ ନେଇପାରନ୍ତି ବୋଲି ଇଣ୍ଡିକେସନ୍ ଆସୁଛି। କିନ୍ତୁ ନିଜ ଚେଷ୍ଟା, ନିଜ ପରିଶ୍ରମ ଆପଣ କଣ୍ଟିନ୍ୟୁ ରଖନ୍ତୁ, କାହିଁକିନା ଏସବୁ ସୋର୍ଡସର କାର୍ଡ଼ ଆସିଛି। ଯେଉଁ ଖଣ୍ଡା ଧାରରେ ଚାଲିକି ଯେଉଁ ସକ୍ସେସ୍ ପାଇବା ଯେଉଁ ଜିନିଷଟି ଥାଏ, ଆପଣଙ୍କ ଭାଗ୍ୟରେ ଏଇ ସପ୍ତାହରେ ସେୟା ଲେଖା ହେଇଛି କି ଆପଣ ଯେତେ କଷ୍ଟ କରି ଚାଲିବେ, ଆପଣଙ୍କୁ ସଫଳତା ମିଳିବ। ଯେତେ ମାନେ ଆପଣ ଯଦି 100 କୁହନ୍ତିନି କି ତୁ 100% ରେଜଲ୍ଟ କରେ, ଆଟଲିଷ୍ଟ 50% ତ ମାର୍କ ରହିଯିବ। ତ ଏଇ ସପ୍ତାହଟି ଆପଣଙ୍କ ପାଇଁ ସେମିତି ହିଁ ଡିମାଣ୍ଡ କରୁଛି କି ଆପଣ ପରିଶ୍ରମ କରି ଚାଲନ୍ତୁ। ଭଗବାନଙ୍କର ଯେତେବେଳେ ଦବା ବେଳ ଆସିବ, ଭଗବାନ ଆପଣଙ୍କୁ ସୁଧ ମୂଳ ସହିତ ସବୁ ଦେଇଦେବେ। ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ ଆସିଛି, କେଦାରନାଥ, embracing of the place with the congestion. ଏଠି ଇଣ୍ଡିକେସନ୍ ଆସୁଛି କି ଆପଣ ଟିକେ ନିଜ ପ୍ଲେସ୍ ଟିକେ ଟିକେ ଚେଞ୍ଜେସ୍ ଆଣନ୍ତୁ। ଟିକେ ବୁଲାବୁଲି କରିନେବା କି ଟିକେ କେଉଁଠି ବାହାରକୁ ଯାଇ ବୁଲି ଆସିବା, ନିଜ ଫ୍ୟାମିଲି ସହିତ କିଛି ପିକନିକ୍ ହଉ କି କିଛି ହଉ ଗୋଟେ କରିବା। ଦୀପାବଳିର ଟାଇମ୍ ମଧ୍ୟ ଆସୁଛି, ନିଜ ଫ୍ୟାମିଲି ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା। ନିଜ ପ୍ଲେସ୍ରେ ଟିକେ ଚେଞ୍ଜେସ୍ ଆଣନ୍ତୁ। ଗୋଟେ ଘଣ୍ଟା ପାଇଁ ହଉ, ଗୋଟେ ଦିନ ପାଇଁ ହଉ, ଟିକେ ପ୍ଲେସ୍ ଚେଞ୍ଜଟା ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆଣିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ ଏ ସପ୍ତାହର ପ୍ରୋବ୍ଲେମ୍ କ'ଣ ରହୁଛି ଏବଂ ଓଭରଅଲ୍ ସଲ୍ୟୁସନ୍ ଆପଣ କ'ଣ କରିବା ଦରକାର। ଆପଣଙ୍କ ପାଇଁ ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ସେମ୍ ହିଁ ଆପଣଙ୍କ ପାଇଁ ଆସିଛି କି ଆପଣ ବହୁତ ହଡ଼ବଡ଼ିରେ ଅଛନ୍ତି କି ମୋର ଏଇ କାମ ହେଇଯାଉ, ସେ କାମ ହେଇଯାଉ, ଏ ଫାଇଲ୍ କାମ 2 ଦିନରେ ହେଇଯାଉ, ମୋ ଇଏଟାରେ ପାର୍ଟନରସିପ୍ ବିଜନେସ୍ରେ ଜଲ୍ଦି ପ୍ରଫିଟ୍ ହେଇଯାଉ। ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ନିଜ ମନରେ ଆପଣ ଧୀର ସ୍ଥିର ମନୋବୃତ୍ତି ଟିକେ ଆଚରଣ କରନ୍ତୁ। ସଲ୍ୟୁସନ୍ ପାଇଁ କାର୍ଡ଼ ଆସିଛି, ନିଜ ଫ୍ୟାମିଲି ସହିତ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବେଳେବେଳେ ଗୋଟେ ଜିନିଷ କୋ ରିଲେଟେଡ୍ ହେଇଯାଏ, ଏଇଟା କଲେ ସେଇଟା ହେବ, ସେଇଟା କଲେ ଏଇଟା ହେବ। ତ ଆପଣଙ୍କ ଆନ୍ସର ପାଇଁ କାର୍ଡ଼ ଆସିଛି, ଫ୍ୟାମିଲି କାର୍ଡ଼ ଆସିଛି। ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଗବାନଙ୍କ ତରଫରୁ ମେସେଜ ଆସିଛି। ଆପଣ ଯେତେ ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କ ଲାଇଫରେ ପଜିଟିଭ୍ ଚେଞ୍ଜେସ୍ ଆସିବ। ଦୀପାବଳିର ଟାଇମ୍ ମଧ୍ୟ ଅଛି। ମା ଲକ୍ଷ୍ମୀଙ୍କର ଘରର ସମସ୍ତ ସଦସ୍ୟଙ୍କ ସହିତ ମିଶି ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ଦୟାକରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।